ଫାଷ୍ଟ ମନ୍ଦିର ଆପଣଙ୍କୁ ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଟାଇମ୍ ଆସିକି 10ଟା ହେଇଗଲାଣି। ଆଜି ଯେହେତୁ ଶନିବାର, ମହାମାଇଙ୍କ ଓଷା, ନାନୀ ଭାଇନା ସାହୁନ ଗଲେ। ତା ସହିତ ମୁଁ ବି ଭାତ ବସେଇ ଦେଇଛି। ଭାତ ବସେଇକିନା ଆଜି ମୁଁ ରୋଷେଇ କରିବି ନା କୋବି ତରକାରୀ, ତା ସହିତ ଶାଗ ଭଜା, ଆଉ କିଛି କରିବିନି। ତ ନାନୀଙ୍କ ପାଇଁ ବି ଅରୁଆ, ନାନୀ ଫୋନ୍ କରି କହେ, ଝିଅ ଯଦି ଅରୁଆ ରାନ୍ଧିବାକୁ ତାହେଲେ ଅରୁଆ ରାନ୍ଧିବି, ନହେଲେ ଅରୁଆ ବି ରାନ୍ଧିବିନି। ବାବୁ ତ ଆପଣ ମନେ ଜାଣିଥିବେ ସ୍କୁଲ ଯାଇଛନ୍ତି। ଇଏ ତ ମନ୍ଦିର। ତ ନୂଆ ଭାଉଜ ଯେଉଁ ଆସିଥିଲେ, ସିଏ ବି ଗଲେ ହିରି କାଲିଠାରୁ। ଆମେ ଏଠି କ'ଣ କରିବି ଏକା ଏକା? ସାହୁନ ନା ନେଇନଥାନ୍ତେ, ନାନୀ ଆସିଲା ବେଳକୁ ଯେହେତୁ 2ଟା 3ଟା ହେଇଯାଉଛି, ଭାଇନା ଛାଡ଼ିକି ଆସିବେ। ତ କାନ୍ଦିଲା, ଭାଇନା ତାକୁ ନେଇକି ଗଲେ ହେରି। ଟିକି ପୁଅ ତ ଶୋଇଛି। ବାବୁ ଏବେ ବି 10ଟା ହେଇଗଲାଣି ନା, ସାଙ୍ଗେ ସାଙ୍ଗେ ନା ଟାଇମ୍ ହେଇଯିବ, ବାବୁ ଆସିବେ ହେରି। ତ ନୂଆ ଫୋନ୍ରେ ଆପଣମାନଙ୍କୁ ମୋ ଫେସ୍ ଦେଖେଇ ନଥିଲି। ତ ଆପଣମାନଙ୍କୁ ମୋ ନୂଆ ଫୋନ୍ରେ ମୋ ଫେସ୍ ଦେଖେଇଲି। ତ ଆପଣମାନଙ୍କୁ କ'ଣ କହିବି, ମାନେ ଗୋଟେ ଦୁଃଖର କଥା ମୋ ପାଇଁ। ତ ଫୋନ୍ ଆସୁ ଆସୁ ନା, କାଲି ଆସୁ ଆସୁ ମୁଁ ଆଜି ହିଁ ଭାଙ୍ଗି ଦେଇଛି। ତ ମୁଁ ଲୁଗା ତୋଳୁଥିଲି ଏମିତି, ତ ମୋ ହାତରୁ ଖସିଗଲା, ଆଗ ଗ୍ଲାସ୍ଟା ଭାଙ୍ଗିଗଲା। ଆପଣମାନଙ୍କୁ ବି କହିଛି। ତ ନାନୀ କାଲି ଯାଇଥିଲେ, ନାନୀ କହିଲେ, ଝିଅର ତୁ ମୋବାଇଲଟା ରଖିଥା, ମୁଁ ଆଣିଦେବି। ସେ ଦୋକାନୀ କହିଲେ ଯେ ନାଇଁ, ତୁମେ ଆସିକି ନିଜେ ପକେଇ ନେବ, ଭଲ ହେବ। ମୁଁ ପକେଇଦେବି, ତୁମେ ଭଲସେ ପକେଇ ପାରିବନି। ତ ନାନୀ ଯେତେବେଳେ ଯିବେ, ଯେହେତୁ ଫୋନ୍ ଯେଉଁଠୁ ଆସିଛି ନେଇଯିବେ, ସେଇଠୁ ପକେଇକି ଆଣିଦେବେ। ତ ମୁଁ ଏବେ ଟିକେ ଶାଗୁ ପିଇ ଦେଇଛି, କାହିଁକିନା ଯେହେତୁ ଡେରି ଟିକେ ହେଇଯାଉଛି। ତ ସାହୁନ କାମ, ତା ସହିତ ସେ ଶେଖର କାମ ସାରା, ତାପରେ ଆପଣମାନେ ଜାଣିଥିବେ ସକାଳୁ ଉଠିଲେ ନା ପ୍ରବଳ କାମ। ତ ନାନୀଙ୍କର ମୋର ନା ହଇରାଣ ହେଇଯାଉଛି, ସାହୁନକୁ ତେଲ ଲଗା, ବାବୁ ସ୍କୁଲ ଛାଡ଼। ତ 3ଟା ବେଳକୁ ସକାଳୁ ମାନେ ଖିଆ ପିଆ ତେଲ ଲଗା ଲଗି କଲାବେଳକୁ ଆମକୁ ଟିକେ ଟାଇମ୍ ହେଇଯାଉଛି। ତା ସହିତ ଘର ଗୋଟାକର କାମ ଜାଣିଥିବେ, ନାନୀ ତ ସବୁବେଳେ ଘର ପୋଛି ଆଗ, ତ ଘର ପୋଛା ଆଗ, ତାପରେ କାମ। ଯେହେତୁ ସକାଳ ଟାଇମ୍ଟା ମୁଁ ପ୍ରବଳ ଜୋରରେ କାମ ଲାଗିଯାଉଛି। ଏବେ ଯାଉଛି ଯିବି, ମୁଁ ବି ତରତର ହେଇକିନା ଆଗ ଗାଧେଇକି ଆସୁ ଆସୁକା ଭାତ ବସେଇଦେଲି, ପଛେ ଯାଇକି ଲୁଗା ହାଗା ପିନ୍ଧିକି ତା ସହିତ ମୁହଁରେ କ୍ରିମ୍ ପାଉଡ଼ର ଲଗେଇକି ଆସିଲେ। ନାନୀ ବି ପାଟି କଲେ, କହିଲେ ଗାଧେଇକି ଆସିକି ଚୁଲିକି ପଳାଉଛି, ଆଗ ମୁହଁରେ କ'ଣ ଲଗେଇବ କି ଲୁଗା ପିନ୍ଧିବ କିଛି ନାହିଁ, ପଳାଉଛି। ନାନୀ ରାଗିଲା ଯେମିତି, ମୁଁ ଆସିକି ଲୁଗା ହାଗା ପିନ୍ଧିକି ତା ସହିତ ମୁହଁରେ ଟିକେ ଲଗେଇ ପକେଇଲି। ଏବେ ଯାଉଛି ନା ଭାତ ବି ଚୁଲିରେ ବସେଇଛି, ଭାତ ଫୁଟିଗଲାଣି, କୋବି କାଟିବି, ତା ସହିତ ଶାଗ ମୋତେ ଜମା ବି କାଟି ଆସିବନି। କ'ଣ କରିବି, ଶାଗ କାଟିଲା ବେଳେ ଆପଣମାନଙ୍କୁ ଦେଖେଇବି। ଯାଉଛି ବି ଶାଗୁ ପିଇ ଦେଇ ତ ଯାଉଛି କଟାକଟି କରିସାରିଲା ପରେ ତ ଆଉ କ'ଣ ଖାଇବି, ଆଉ ଭୋକ ବି ନାହିଁ, ଶାଗୁ ଖାଇଦେଇଛି। ଏଇନା ସାହୁନ ଆସିଲେ ବି କିଛି କରେଇ ଦେବନି। ଯାଉଛି ଯିବି, କରିସାରିଲା ପରେ ଆପଣଙ୍କ ସାଥିରେ କଥା ହେବି। ଏବେ ନା ଟାଇମ୍ ଆସିକି 12ଟା ହେଇଗଲାଣି। ତ ମୋ ରୋଷେଇବାସ ସରିଗଲାଣି। ତା ସହିତ ସାହୁନ ତ ନାହିଁ। ସାହୁନ ବିଷୟରେ ଆପଣମାନଙ୍କୁ କିଛି ମୁଁ କହିବି। ଟିକି ପୁଅକୁ ଶେଖରକୁ ତାକୁ ଗାଧେଇକି ଆଣିକି ତାକୁ କଳା ପାଉଡ଼ର ଲଗେଇ ତାକୁ ବେଡ଼୍ରେ ଶୁଆଇ ଦେଇଛି। ତ ମୁଁ ନା ରୋଷେଇ କରୁଥିଲି, ରୋଷେଇ ଘରେ ଥିଲି। ତ ଭାଇଙ୍କି ଖାଇବାକୁ ଦେଇକି ତା ସହିତ ତା ବାବା ଆସିଥିଲେ ମନ୍ଦିର ଯେହେତୁ ପାଳି ପଡ଼ିଛି, ମନ୍ଦିରକୁ ଯାଇଥିଲେ। ମନ୍ଦିରରୁ ଆସିକିନା ସେ ଦିଅଁ ଘରେ ଠାକୁର ଧରୁଥିଲା, ଆପଣମାନଙ୍କୁ ଦେଖେଇଛି। ତ ଠାକୁର ସେ ତାଙ୍କରି ପାଖରେ ଥିଲା, ମୁଁ ନିଜେ ବି ଦେଖିଛି, ଭାଇ ବି ଦେଖିଛନ୍ତି। ତା ସହିତ ନା କ'ଣ ହେଇଛି, ମୁଁ ରୋଷେଇ ଘରେ ଅଛି, ମୁଁ ଆଉ ପଛକୁ ବି ଅନେଇନି। ପଛକୁ ଯେମିତି ଅନେଇଛି, ସେ ଖୋଜିଲେ, ମୁଁ ବି ଖୋଜିନି। ମୁଁ କହିଲି ତା ବାବା ଅଛନ୍ତି। ତ ଭାଇ ବି କହିଲେ ଆଉ ଦୋକାନରେ ଫୁଲ ପାଣି ଦେଇକି ଆସିବ ଭାରି, ଆସିକି ତା ସହିତ ଗାଈକି ଆହାର ଦେବୁ, ଦୋକାନ ଫୁଲ ପାଣି ଦେଇକି ବନ୍ଦ କରିକି ଆସିବ ଭାରି, ତା ସହିତ ଗାଈକି ଆହାର ହଙ୍ଗା ଦେବ। ଇଏ କ'ଣ କଲେ ନା, ମୁଁ ଭାବୁଛି ଯେ ଭାଇ ବି ମୋତେ ପଚାରିଲେ, କହିଲେ କ'ଣ ପଳେଇଲେଣି? ମୁଁ କହିଲି ହଁ ଯାଇଥିବେ ବୋଧେ, ମୁଁ ଦେଖିନି। ଭାଇ କହିଲି। ତା ସହିତ ଭାଇ କେତେ ସମୟ ଏଠି 5-10 ମିନିଟ୍ ଭାଇ ସେଠୁ ଚାବି ଖୋଜି ପଚାରିଲା ବୋଧେ। ଭାଇ ସେଠୁ ଦୋକାନକୁ ଗଲାବେଳକୁ ନା ଦୋକାନ ଆଉ ଖୋଲା ହେଇନି। ତା ସହିତ କ'ଣ ହେଇଛି ନା, ଭାଇ ମୋତେ ଫୋନ୍ କରି କହିଲେ ପୁଅ ଅଛି? ମୁଁ କହିଲି ନାହିଁ ତ, ପୁଅ ନାହିଁ। ତ ଦୋକାନଠି ବି ଭାଇ ଯାଇକି ପଚାରିଛନ୍ତି ଆଙ୍କୁ ଆଉ ପୁଅ ଆସିଛି ବୋଲିକା। ଦୋକାନଠି କହିଲେ ନାହିଁ ତ, ପୁଅ କାଇଁ ଆମେ ଦେଖିନୁ। କାହିଁକିନା ପୁଅ ଯାଇକିନା ଏଠୁ କେତେ ସେଟା କେଉଁଠି ମୁଁ ଜାଣିନି। ତ ସାହୁନ ଇଏ ଆଙ୍କର ମନ୍ଦିର ଚାବି ପକେଇ ନାହାନ୍ତି, ଇଏ ପଳେଇ ଆସିଛନ୍ତି। ପଳେଇ ଆସିଛନ୍ତି ଯେତେବେଳେ ପୁଣି ଆଉ ଥରେ ଗଲାବେଳକୁ ନା ସାହୁନ ଗୋଡ଼େଇକି ଦେଖିଛନ୍ତି, କିନ୍ତୁ ହଁ ଘରେ ଛାଡ଼ିକି ଯିବା, କବାଟ ଦେଇଦେବା, ତାଙ୍କ ଲକ୍ଷ୍ୟ ନାହିଁ କି କ'ଣ ଅବଶ୍ୟ ମୁଁ ଠିକ୍ସେ ଜାଣିନି। ମୁଁ ଖୋଜୁ, ତାପରେ ଭାଇ ମୋତେ କଲ୍ କରି, ମୁଁ ସେ ଯାଇକିନା ଛକ ଆଡ଼େ ସିଆଡ଼େ ପଳେଇଛି। ଭାଇ କ'ଣ କଲେ ନା ମୋତେ ଫୋନ୍ କରି ପଚାରିଲେ, କହିଲେ ପୁଅ ଅଛି ଘରେ? ମୁଁ କହିଲି ନାହିଁ ତ। ଭାଇ ସେଠୁ ପାଟିଗଲେ, ମୁଁ ଆଉ ଜାଣିନି। ମୁଁ ସେଠୁ ଖୋଜିଲି ଖୋଜିଲି, ତାପରେ ଇଏ ଆସିଲେ। ମୁଁ କହିଲି, ପୁଅ ନା, ପୁଅ ତ ମୁଁ ଦେଖିନି। ମୁଁ କହିଲି, ପୁଅ କୁଆଡ଼େ ଗଲା ବୋ? ଆଉ କେତେବେଳୁ ତମ ସାଙ୍ଗରେ ବା ଥିଲା। ଇଏ ବି ଖୋଜିଲେ। ତା ସହିତ ଭାଇ ରାଗିକି ଘରକୁ ଆସୁଥିଲେ। ଘରକୁ ଆସିବା ଭିତରେ କ'ଣ ହେଇଛି ନା, ସେଠି ଜଣେ କହିଲେ ଯେ ହଁ, ଅଛି ପୁଅ। ସେ ଯାଇକି କେତେ ବାଟ ପଳେଇଥିଲା। ଇଏ ଯେହେତୁ ମନ୍ଦିର ଯାଉଥିଲେ, ସେ ଯାଇ କେତେ ବାଟ ପହଞ୍ଚି ଯାଇଥିଲା। ତ ମୁଁ ଖୋଜି ଖୋଜି ଯେହେତୁ କାନ୍ଦି ପକାଇଲି। ତା ସହିତ ତାପରେ ଭାଇ ବିଙ୍କା ଫୋନ୍ କଲିନି, ନାନୀକୁ ଫୋନ୍ କରି କହିଲି। ମୁଁ କହିଲି, ପୁଅ କୁହ ପଳେଇଛି। ମୋତେ ଯେତେବେଳେ ନାନୀ ରାଗିଲେ, କହିଲେ, ତୁ ପିଲାକୁ ଜଗୁନୁ, ଆଗରୁ ତା କରୁଛୁ। ତ ମୁଁ ପୁଅକୁ ଜଗି, ମୁଁ କହିଲି, ସିଏ ତ ଅଛନ୍ତି ବୋଧେ ଦୋକାନ ନେଇକି ଗଲେ। ଭାଇ ମୋତେ ବି ପଚାରିଲେ, କହିଲେ, ଗଲେ ହେରି ନା କ'ଣ? ମୁଁ କହିଲି, ହଁ, ବୋଧେ ଗଲେ ହେରି। ମୁଁ ତାଙ୍କୁ କହିଲି। ତା ସହିତ ଇଏ ଦେଖିଛନ୍ତି, କିନ୍ତୁ କବାଟ ଦେଇନାହାନ୍ତି କି ପିଲା ଯାଉଛି ଡାକି, ସିଏ ଡାକି ଡାକି ଯାଉଛି, ଶୁଣୁନାହାନ୍ତି। ତା ସହିତ ବି ଛକଠି ଯେହେତୁ ଲୋକ ଅଛନ୍ତି, ଲୋକ ବି ଡାକୁଛନ୍ତି, ତ ଇଏ ଶୁଣୁନାହାନ୍ତି ଜମା ବି। ଚାରି ପାଞ୍ଚ ଜଣ ଡାକିଲେ, ଆଉ କେମିତି ହେଇକି ବହୁତ ଜୋର ଖୋଜି ଖୋଜି ନାନୀକି ସେଠୁ ଭାଇ ଯେତେବେଳେ ପାଟି କଲେ, ତ ମୁଁ ଆସିକି ତାକୁ ଯେତେକ ବାଡ଼େଇଲି, ତାକୁ ବାନ୍ଧିଥିଲି। ତ ବାନ୍ଧିଲି, କାନ୍ଦିଲା ଯେହେତୁ ତାକୁ ଫିଟେଇ ଦେଲି। ତ ପଡ଼ିଶା ଘର ଯେଉଁ ଭାଇନା ଆସିକି ତାକୁ ନେଇକି ଗଲେ। ତା ସହିତ ଏବେ ବି ନାହିଁ, ସେ ଯାଇଛି ଭାଇଙ୍କ ସାଥିରେ କୁଆଡ଼େ, ମୁଁ ଠିକ୍ ସେ ଜାଣିନି। ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ତ ସେ କୁଆ ପଳେଇଲେ, ଜୀବନ ମୋର ଛାଡ଼ିଯିବ ଆଗ। ତ ନାନୀ ସେଠୁ ବ୍ୟସ୍ତ ହେଇକି କାନ୍ଦିକି ଭାଇନାକୁ ଫୋନ୍ କଲେ। ଭାଇନା ଯେତେବେଳେ ରାଗିଗଲେ, ଭାଇ ମୋତେ ଫୋନ୍ କରିକି କହିଲେ ଯେ ହଁ, ପୁଅ ଅଛି ବୋଲିକା। ନାନୀ ବି ମୋତେ ଫୋନ୍ କରି କହିଲେ, ହଁ, ଭାଇନାଙ୍କ ପାଖରେ ପୁଅ ଅଛି। ମୁଁ ଟିକି ପୁଅକୁ ଧରିଥିଲି, ତାକୁ ସେଇ ରୋଷେଇ ଘରେ ତଳେ ଶୁଆଇ ଦେଇକି ମୁଁ ପଳେଇଛି। ତମ ପାଇଁ ଗୋଟେ ନୂଆ ଗିଫ୍ଟ ଅଛି, ସେଟା ଖାଲି ସୋଦା। ଆସୁନ ବାରିପଟକୁ ଆସୁନ। ନାଇଁ, ମତେ ସେ ଦିଅ, ଆସୁନ। ଚାଲ ଆଗରେ ବାରିପଟକୁ ଚାଲ, ପୁରା ବାରିପଟକୁ। ମୁଁ ସଦା ଖାଇକି ପ୍ରସ୍ତୁତ ଅଛି। ନା, ଚାଲୁନ ସେପଟକୁ, ସେପଟକୁ।
ଆଲୋ ହେ, ଦେଖିଲୁ ନାଇଟି ଘରିକା କୋଉଠି?
ଆଉ ଚାଲୁନ, ଆଉ ଗୋଟେ ଜିନିଷ ଦେଖିଲେ ନା ମୁଣ୍ଡରେ ହାତ ଦବ। ନଷ୍ଟ କିଛି ହେଇନ ନା ନଡ଼ିଆ ଗଛକୁ।
ପ୍ରଭୁ, ଆଲୋ ହେ ଅନାଲୋ, କଣ କରିବି କହିଲୁ? ସବୁ ଗାମୁଛା ଲାଗିଛି ନା ମୋ ଲୁଗା ଲାଗିଛି?
ଏଇ ଯୋଉ ଖଣ୍ଡିଆ ଭୂତ ଆଇଲା।
ଉଡେଇ ନେଇ ଯାଇଛି।
ହଁ, ସେଠି ଯାଇକି ନା ଏଠି ପଡିଛି।
ନଡ଼ିଆ ଗଛ କେମିତି ବାହାର କରିବୁ?
ଆଙ୍କୁ ଛାତ ଉପରେ ଯାଇ ଗୋଟେ ବଡ଼ ବାଉଁଶଟା ଆଣିକି।
ବାଉଁଶ, ଏତେ ବଡ଼ ବାଉଁଶ କୋଉଠୁ ଆଣିବୁ?
ଆଉ ତାର କେମିତି କଣ କରିବା?
କାହାକୁ ଡାକିଲେ ହବ?
ଯେ ଚଢ଼ିଆ ବାଲାଙ୍କୁ ତାକୁ ଡାକିଲେ ହବ।
ନୂଆ ଲୁଗାଟା ମୋର।
ହେ।
ଭାଇନା ସାର୍ଟ ସବୁ କଣ କରିବି? ମତେ ପଶିବର ମା ମହାମାଇ।
ମୁଁ ଗାମୁଛା ଦେଖିନି, ମୁଁ ଖାଲି ଲୁଗାଟାକୁ ଦେଖିଲି। ଗିନୁ ଭଉଣୀ ମୋତେ କହିଲା, ମୁଁ କହିଲି ବୋଧେ ତଳେ ଲାଗିଛି। ମୁଁ ଆସିକି ଦେଖିଲା ବେଳକୁ
ବୋଉ, କଣ କରିବି ମା ରାମଚଣ୍ଡୀ, ମୋ ଲୁଗା ଖସେଇବି, ଖସି ପଡ଼ିବ କି ଝିଅ?
ଆଉ
ଆଉ ଟିକେ ଯଦି ପବନ ହବ, ସେ ଖସି ପଡ଼ିବ।
ହଁ।
ଦେଖ ନହେଲେ ତ ଦେଖି କାହାକୁ ପଠେଇବି ଆଣିବାକୁ, ନହେଲେ ଯିବ ସତ୍ୟାନାଶ ହେଇଯିବ।
ଆଉ ନାଇଁ, ଇଏ କରିବା ନା, ଏନ୍ତା ଏସବୁ ପଡ଼ିଛି, ନେଇଯିବା।
ମାଲୋ।
କ'ଣ ଭଲ ଅଙ୍ଗୁର ନାହିଁ?